ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଆଜି ସରକାର ଯେତେବେଳେ ଯେକୌଣସି ସରକାର ହେଲା, ମାଇଝି ପିଲେ କେ ବି ଭତ୍ତା ଦେଲା, ବୁଢା ବୁଢୀ କେ ଭତ୍ତା ଦେଲା, ଡ୍ରାଇଭର କେ କାଁ କାଜି ଭତ୍ତା ନାଇଁ ଦେଇ ପାରୁଛେ?
60 ପାର ହେଲା, ଆପଣ ବି ପାଇବେ 60 ବର୍ଷ ପାର।
ସେଟା ନାଇଁ ହେଇପାରବାର ବୋଲି ଆମେ ସବୁ ଇ ଦାବି ପୂରଣ କର ବୋଲୁଛୁ।
60 ବର୍ଷ ପାର ହେଲା ପରେ ବାର୍ଦ୍ଧକ୍ୟ ଭତ୍ତା ଆପଣ ବି ପାଇବେ, ତ ଡ୍ରାଇଭର ହିସାବରେ କାଁ ଯେ ଭତ୍ତା ଦେବା ସରକାର?
ଡ୍ରାଇଭର ହିସାବରେ ବୋଲେ ଡ୍ରାଇଭର ହଉଛି ଆଜି ଦେଶର ଗୋଟେ ଦ୍ୱିତୀୟ ସୈନିକ ହିସାବରେ ସେ ଅର୍ଥନୀତିରେ ଏଇଟା ସାହାଯ୍ୟ କରୁଛେ ଡ୍ରାଇଭର। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ 8 ତାରିଖରୁ 3 ଦିନ ହେଲା, 3 ନମ୍ବର ଦିନ ହେଲା, 2 ନମ୍ବର ଦିନରେ ତକ ଯେନ୍ତେ ବେଲେ ବନ୍ଦ କରିଦେଇଛେ। କିଛି ନା କିଛି ଓଡ଼ିଶା ସରକାର ହଉ କି ରାଜ୍ୟ ସରକାର ହଉ କି ଇଟା ଇଣ୍ଡିଆ ସରକାର ବି, ଗଭର୍ଣ୍ଣମେଣ୍ଟ ଯେତେ ବି ଅଛେ, ହେଲେ ଆଜି ତାଙ୍କର ତ ଅର୍ଥନୀତି ସବୁ ବନ୍ଦ ହଉଛେ ନା, ଅର୍ଥନୀତିରେ ତାଙ୍କର ଏଇଟା କ୍ଷତି ହଉଛେ କି ନି? ଆଜି ଯଦି ଡ୍ରାଇଭର ଘରେ ବସବା ବୋଇଲେ ଆମେ କୌଣସି ଇଟା ପବ୍ଲିକ ବି ଆଜି ପନିପରିବା ଗୋଟେ ଖାଇବା କାଜି ନାଇଁ ପାଏ।
ନିହାତି ଆମେ ତ ପୁରା ହବା ବୋଲିକରି ଭରସା ରଖିଛୁ। ଯେହେତୁ ଆମେ ହେନ୍ତା କିଛି ବଡ଼ ଦାବି ନାଇଁ ରଖବାର୍, ଯେନ୍ଟା କି ଜେନ୍ୟୁନ୍ ସେଟା ଏକା ରଖିଛୁ। ତ ଏଇଟା ନିହାତି ସରକାର ଆମ କଥା ଶୁଣବାର କଥା।
ଯଦି ନାଇଁ ଶୁଣିଲେ ବେଲେ କାଣା ପଦକ୍ଷେପ ନେବେ?
ନାଇଁ ଶୁଣିଲେ ନିହାତି ଆମେ ଏଇ ପ୍ରକାର ଆନ୍ଦୋଳନ ଜାରି ରଖିଥିମୁ।